ଭୁବନେଶ୍ୱରରେ ଖୋଲିଲା cyber complex. Police DG Abhay ଏହାର ଶୁଭାରମ୍ଭ କରିଛନ୍ତି। ଏଠାରେ ସାଇବର କ୍ରାଇମ୍ର ତଦନ୍ତ ପାଇଁ ଟ୍ରେନିଂ ଦିଆଯିବ। 6 ମାସ ମଧ୍ୟରେ ରାଜ୍ୟ ପୋଲିସର ସୋସିଆଲ ମିଡିଆ ସେଲ୍ କାମ କରିବ। 200 ଜଣ ପୋଲିସକୁ ଏଠି ଟ୍ରେନିଂ ଦିଆଯିବ। ସାଇବର କ୍ରାଇମ୍ରେ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ। ଏବେ ରାଜ୍ୟରେ ଚାରୋଟି ସାଇବର କ୍ରାଇମ୍ ଥାନା ଅଛି। ସବୁ ଥାନାରେ ସାଇବର କ୍ରାଇମ୍ ତଦନ୍ତ ହେବ। ଏଥିପାଇଁ ଜଣେ ଲେଖାଏଁ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ଗତବର୍ଷ 1500 ମାମଲା ରୁଜୁ ହୋଇଥିଲା। ଚଳିତ ବର୍ଷ 2000 ଅଧିକ ମାମଲା ରୁଜୁ ହୋଇଛି। ପୂର୍ବରୁ ସାଇବର ଥାନା କଟକରେ ଥିଲା। ଏବେ ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସର ଶୁଭାରମ୍ଭ କରାଯାଇଛି।
ଆଣ୍ଡ ମୁଁ ଭାବୁଛି କମ୍ ସେ କମ୍ ଆଠଟା ଟ୍ରେନିଂ ପ୍ରୋଗ୍ରାମ ସେମାନେ ଏ ବର୍ଷ, ତାମାନେ ମାର୍ଚ୍ଚ ଏ ଫାଇନାନ୍ସିଆଲ ଇୟରରେ କରିପାରିବେ ଆମ ପାଇଁ। ଏ ହେଲେ କମ୍ ସେ କମ୍ 200 ଲୋକକୁ ଆମେ ଭଲ ଟ୍ରେନିଂ ଦେଇପାରିବୁ। ଏ ଟ୍ରେନିଂ ପ୍ରୋଗ୍ରାମ ସେମାନେ କରିଛନ୍ତି କଷ୍ଟମାଇଜ୍ ଆମ ପାଇଁ। ଆମେ ତାଙ୍କୁ ଲିଷ୍ଟ ଦେଲୁ କେଉଁ କେଉଁ ପ୍ରକାରର କେସ୍ ଓଡ଼ିଶାରେ ବେଶୀ ହେଉଛି। ସେ ଲିଷ୍ଟକୁ ଦେଖି ବୁଝି ସେମାନେ ଗୋଟେ ପ୍ରୋଗ୍ରାମ କଲେ କି ଓଡ଼ିଶାର ଇନଭେଷ୍ଟିଗେଟର ପାଇଁ କେଉଁ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ସୁଟ୍ କରିବ। ଏଇଟା ଲ୍ୟାବ୍ କରିକି ବି କାମ କରିହେବ। ଗୁଡ଼ିଏ expensive tool and equipment, basically software କିଣାଯାଇଛି, ଯେଉଁଟା ଇନଭେଷ୍ଟିଗେଟର ମାନଙ୍କୁ ସାହାଯ୍ୟ କରିପାରିବ।